ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ଗଣନା। ପ୍ରଥମ ଥର ପାଇଁ ଓଡ଼ିଶାରେ କୁକୁର ଗଣନା କରାଯିବ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଏହି ଗଣନା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। ତେବେ କୁକୁର ଗଣନା ପୂର୍ବରୁ ତାଲିମ ନେବେ ଦାୟିତ୍ୱରେ ଥିବା ସ୍ୱଚ୍ଛ ସାଥୀ।
ରାଜଧାନୀରେ କେତେ କୁକୁର ଅଛନ୍ତି, କେତେ କୁକୁରଙ୍କର ବନ୍ଧ୍ୟାକରଣ ହୋଇଛି ଏବଂ କେତେ କୁକୁରଙ୍କୁ ଟୀକା ଦିଆଯାଇଛି, ଏହାର ସଠିକ୍ ତଥ୍ୟ ବିଏମ୍ସି ପାଖରେ ନାହିଁ। ତେଣୁ କୁକୁରଙ୍କ ସଠିକ୍ ସଂଖ୍ୟା ଜାଣିବା ପାଇଁ ଗଣନା ଆରମ୍ଭ କରିବାକୁ ଯାଉଛି ବିଏମ୍ସି। ଚଳିତ ମାସ ତୃତୀୟ ସପ୍ତାହରେ କୁକୁର ଗଣନା ଆରମ୍ଭ ହେବ, ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ୱାର୍ଡ ଅନୁଯାୟୀ ଭୋରୁ କୁକୁର ଗଣନା କାର୍ଯ୍ୟକ୍ରମ କରାଯିବ। ସେହି ଅନୁଯାୟୀ ବୁଲା କୁକୁରଙ୍କର ବନ୍ଧ୍ୟାକରଣ ଏବଂ ଟୀକାକରଣ କରାଯିବ ବୋଲି ସେ କହିଛନ୍ତି।
ଡଗ୍ କାଉଣ୍ଟ କରିବାଟା ବିଏମ୍ସି ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ସେଇ ହିସାବରେ ଆମର ଇଣ୍ଟରଭେନସନ୍ ମେଜର୍ସ ଗୁଡ଼ା ପ୍ଲାନ୍ କରାଯିବ। ସୋ ପ୍ରତ୍ୟେକ ୱାର୍ଡ଼ରେ ଆମେ ପ୍ଲାନ୍ କରୁଛୁ ଯେ ସେପ୍ଟେମ୍ବର ଥାର୍ଡ଼ ୱିକ୍ ପାଖାପାଖି ଆମେ ଡଗ୍ ସେନ୍ସସ୍ ଆରମ୍ଭ କରିବୁ। ଗୋଟେ ଆମର ଯେଉଁ ଭେଟନାରୀ ଡକ୍ଟର୍ସମାନଙ୍କର ପରାମର୍ଶ, ଟେକ୍ନିକାଲ ଆଡ଼ଭାଇସ୍ ନେଇକି ପ୍ରତ୍ୟେକ ୱାର୍ଡ଼ରେ କରାଯିବ। ଆଣ୍ଡ ପ୍ରତ୍ୟେକ ୱାର୍ଡ଼ରେ 3ରୁ 4 ଟିମ୍ ଲାଗିବେ। ତାଙ୍କର ଟ୍ରେନିଂ ଆମେ ଫାର୍ଷ୍ଟ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ତାକୁ କରିବୁ ଏବଂ ଥାର୍ଡ଼ ଫୋର୍ଥ ୱିକ୍ରେ ଆମ ଡଗ୍ ସେନ୍ସସ୍, ଡଗ୍ କାଉଣ୍ଟଟା କରାଯିବ।
କୁକୁର ଗଣନା ପୂର୍ବରୁ ପ୍ରଥମେ ତାଲିମ ନେବେ ଏ କାର୍ଯ୍ୟରେ ନିୟୋଜିତ ଥିବା ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର। ସେମାନଙ୍କୁ ତାଲିମ ଦେବେ ପଶୁ ଚିକିତ୍ସକ। ସପ୍ତାହେ ତାଲିମ ପରେ ବିଏମ୍ସିର 3ଟି ଜୋନ୍ରେ ଆରମ୍ଭ ହେବ ଗଣନା। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ 67ଟି ୱାର୍ଡର ପ୍ରତି ଲେନ୍ରୁ କୁକୁର ଗଣନା ହେବ ବୋଲି ବିଏମ୍ସି ଏସ୍ଡିଭିଓ କହିଛନ୍ତି। ବିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଶୁପ୍ରେମୀ।
କେତେ ସଂଖ୍ୟାରେ ଅଛନ୍ତି ବୁଲା କୁକୁର ସେନ୍ସସ୍ ନ କଲେ ଆମେ ଜାଣିପାରିବାନି ଆକ୍ଚୁଆଲି କେତେ ଜଣ ଅଛନ୍ତି, କ'ଣ କେମିତି ତାଙ୍କୁ ଷ୍ଟେରିଲାଇଜେସନ୍ କରିବା। ତାପରେ ତାଙ୍କର ଇଣ୍ଡିଭିଜୁଆଲ୍ ଫେରେ ୱାର୍ଡ଼ର ଫେରେ ଲେନ୍ ୱାଇଜ୍ ହେବାକୁ ପଡ଼ିବ। ତାପରେ ୱାର୍ଡ଼ ଗୁଡ଼ା ବି ସବୁ ରହିଲା north zone, south east, south west ସବୁ ଡିଭାଇଡ଼ ହେଇକି ତାପରେ ଆପଣଙ୍କର ଲେନ୍ ୱାଇଜ୍ ମର୍ଣ୍ଣିଂ ଆୱାର ସବୁବେଳେ 5ଟାରୁ 7ଟା ଭିତରେ ସେଇଟା ସେନ୍ସସ୍ ପ୍ରୋଗ୍ରାମ୍ ଚାଲିବ।
କେତେ ସଂଖ୍ୟାରେ କୁକୁର ଅଛନ୍ତି ଜାଣିଗଲା ପରେ ଗୋଟେ ଟାଇମ୍ ଫ୍ରେମ୍ ବନେଇବାକୁ ଇଜି ହୁଏ କି ଆମେ କେଉଁ ଟାଇମ୍ ଫ୍ରେମ୍ ଭିତରେ, କେତେ ବର୍ଷ ଭିତରେ ଆମେ ସମସ୍ତ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରେଇ ପାରିବା। କାହିଁକି ନା ବନ୍ଧ୍ୟାକରଣଟା ଗୋଟେ ପ୍ରପର୍ ପ୍ଲାନ୍ଡ ପ୍ରୋସେସ୍, ଯେଉଁଥିରେ କି ଫେଜ୍ ବାଇ ଫେଜ୍ ଆମକୁ ପ୍ରତିଟି କୁକୁରଙ୍କୁ ଆଡ୍ରେସ୍ କରିବାକୁ ପଡ଼ିବ। କାହିଁକି ନା ଯଦି ଗୋଟିଏ ବି କୁକୁର, ଗୋଟେ ଏରିଆର କିଛି ବି କୁକୁର ଯଦି ରହିଯାଉଛନ୍ତି, ସେମାନେ ପୁଣି ମଲ୍ଟିପ୍ଲାଏ ହେଇଯିବେ।
ଏହି ଗଣନା ପରେ ରାଜଧାନୀରେ କୁକୁର ସଂଖ୍ୟା ରୋକିବା ସହିତ କୁକୁର କାମୁଡ଼ା ଭଳି ଘଟଣାକୁ କମାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ଏବଂ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।